ଲିନୁ ଦେହ ଭଲ ନାହିଁ ଲିନୁର। ତାକୁ ଆମେ ଯିବୁ ଏଇନା ନେଇକି ମେଡ଼ିକାଲ ଯିବୁ। କିନ୍ତୁ ତାର ଦେହ ଭଲ ନାହିଁ ଆଉ ପ୍ରବଳ ଜୋରେ ବାନ୍ତି ହେଇଗଲାଣି ଆଉ ଝାଡ଼ା ମଧ୍ୟ ବନ୍ଦ ହେଉନି। ପୁରା ଏକଦମ ପାଣି ଭଳିଆ ଖାଲି ଟିକେ ପରେ ଟିକେ ହେଇଯାଉଛି। ତ ଭୟ ଲାଗୁଛି ଆମକୁ, ଏ ଖରା ଦିନଟା ତ କିଛି ହେଇଥିବ। ତ ନେଇକି ଏବେ ବାହାରିବୁ ଆମେ। ଦେଖନ୍ତୁ, ତା ଭାଇ ବି ତା ପାଖରେ ବସିଛି। ଦେଖିପାରୁଥିବେ କେମିତି ଶୋଇଛି, ଦେଖନ୍ତୁ, ଉଡ଼ି ଶୋଇଛି। ଝିଅ, ଦେହ ଭଲ ଲାଗୁନି ନା? ଦେହ ଭଲ ଲାଗୁନି? ହଁ, ଆମେ ଯିବା ଇଲିଆସ ଅଙ୍କଲ ପାଖକୁ ଯିବା। ହଉ ହଉ, ଠିକ୍ ଅଛି। ଆଉ ତୁ ଉଠୁ, ଆସ, ଉଠିଲେ ଆମେ ଯିବା, ହେଲା? ହଉ ହଉ। ଝିଅ ଉଠି ପଡ଼ିଲା, ଏଥର ଯିବା। ଓ ଦେଖନ୍ତୁ, ଏବେ ଟିକେ ମଧ୍ୟ ବାହାରିଲାଣି, କାହିଁକିନା ମିଶିକି ଆମେ ଯିବୁ ମେଡ଼ିକାଲ ଯିବୁ। ଦେହ ବୋଧେ ଭଲ ନାହିଁ, ଇଏ ନଗଲେ ବି ହେବନି, ସମ୍ଭାଳି ହେବନି। ଝିଅ, ଆସିଲୁ, ଯିବା ଆମେ। ଆସ ଯିବା, ଆସ। ଟିକେ ଏଇଠି ଏବେ ବାହାରିଲେଣି। ଲିନୁ ମଧ୍ୟ ଦେଖନ୍ତୁ କ'ଣ ହେଲାଣି, ଆମେ ନେଇକି ତାକୁ ଯିବୁ। ଝିଅ, ଏବେ ଯିବା, ମମି ଯିବ। ହଁ, ଆମେ ଇଲିଆସ ଅଙ୍କଲ ପାଖକୁ ଯିବା। ହଁ, ଦେଖେଇଦେବୁ, କହିବୁ କ'ଣ କ'ଣ ହେଇଛି, ହେଲା? ତୁ କାଲି କ'ଣ ଖାଇଥିଲୁ? ଆଉ କୁରକୁରେ ଖାଇଥିଲୁ?
ହସୁଛୁ।
ଦେହ ଖରାପ ପାଇଁ ଆମେ ଆସିଛୁ ଇଲିଆସ ପାଖକୁ ଆମେ ଆସିଛୁ। ମେଡ଼ିସିନ ଖାଇବୁ ତ ଭୟ ଲାଗୁଛି ଲିନୁ। ବୟସ 6। ସିରପ୍ ଖାଇବୁ, ନହେଲେ ଇଞ୍ଜେକ୍ସନ୍ ତିନିଟା ଫୁଡ଼ିଆ ବସିବାରେ, ନହେଲେ ତିନିଟା ଫୁଡ଼ିଦେବା। ବସ୍। ଡାଳିମ୍ବ ଖାଉଛି, ଖାଇଲା ପରେ ତାକୁ ଇଞ୍ଜେକ୍ସନ୍ ଦିଆହେବ।
ନାଇଁ, ଦେବେନି ଅଙ୍କଲ, ଦେବେନି ଅଙ୍କଲ, ଦେବେନି ବା।
ପୁରା ଦେହ ପୁରା ଖରାପ ହେଇଯାଇଛି। କେତେଟା ବାନ୍ତି ହେଲା ରାତିରେ ଝିଅ? ବାନ୍ତି ଦୁଇଥର କରିଛୁ ନା ଅଧିକ କରିଛୁ?
ଦିଥର କରିଛୁ? ହଁ।
ସକାଳୁ ଗୋଟେ ଥର କରିଥିଲା, ମୁଁ ଦେଖିଛି। ଡରିକି ପିଇ ଦେଉଛି ଲିନୁ, ନହେଲେ ଇଞ୍ଜେକ୍ସନ୍ ଦିଆହେବ କହିଲା ପରେ ସେ ଦେଖନ୍ତୁ ଡରିକି ପିଉଛି। ଦେଖନ୍ତୁ, ବହୁତ ଜୋରେ ତାର ଝାଡ଼ା ହେଇଯାଇଛି ଆଉ କଣ୍ଟିନ୍ୟୁ ପୁରା ପାଣି ଭଳିଆ ଝାଡ଼ା ହେଉଛି ଆଉ ବାନ୍ତି ମଧ୍ୟ ଦୁଇ ତିନିଟା ହେଇସାରିଲାଣି। ପୁରା ୱିକ୍ ହେଇଗଲା। କହିଲା ମୁଁ ଯିବି। ଦେଖନ୍ତୁ, ବାଧ୍ୟ ମୁଁ ଡେକି ନେଇକି ଆସିଲି। ମୁଁ କହିଲି ଯିବା, ଦେହ ଭଲ ନାହିଁ ତାର। ଗଲା କିଛି ଡେଉଁଛି ଜାଣିନି, ଖେଳୁଛି, ଡ୍ୟାନ୍ସ କରୁଛି।
ତାକୁ ହେଲା କେତେ ଆମର?
କୋଉଠି ଲୁଚେଇକି ଠିଆ ହେଇଛି, ଲୁଚିକି ଠିଆ ହେଇଛି, ଆସୁନି। ଆସ ହରି, ଯିବାନି କି? ଇଞ୍ଜେକ୍ସନ କାହିଁକି? ସେଟା ତାଙ୍କର ପରା। ଡରି ସାରିଲାଣି।
ଆସେ ସେ ଅଙ୍କଲ ଦେଖିବେ ଦେହ ଜ୍ୱର ଅଛି କି ନାହିଁ।
ଥିଲା ଷ୍ଟାର୍ଟ ହେଲାଣି। ଦିଆ ହେଇକି କିନ୍ତୁ ଦେଖନ୍ତୁ, କାନ୍ଦ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ରହୁଛି।
ଏ କାନ୍ଦିଲେ ଜୋର କାଟିବ।
କିନ୍ତୁ ଦିଆ ହେଲା ବୋଲି କେମିତି ହଉଛି ଦେଖନ୍ତୁ।
ଦେଖି ଦେଖି ସାଉଣ୍ଡ ଦେଖି। ନାଇଁ, ଜୋର ଦେଇଦେଲେ ଅଙ୍କଲକୁ ବାଡ଼ିଆ ହବ।
କାନ୍ଦ ଦେଖନ୍ତୁ, ଦିଆ ହେଲା ଇଞ୍ଜେକ୍ସନ ହେଲା। ସେତିକି କାନ୍ଦୁଛୁ କଣ ପାଇଁ?
ସରିଲା ପରେ ତୋର କାହିଁ ତୁ ଦେଖେଇଲୁ? ଧୀରେ ଦେଖେଇଥିଲେ ହେଇଥାନ୍ତା।
ଓ, ସଇଲା ସଇଲା।
ସରିଗଲା। ଦେଖନ୍ତୁ, ସରିଲା। ଆପଣ ଖାଇଦେଲା, ଗଲା, ଆମେ ପଳେଇ ଯିବା। ହଁ, କାଟିବ, ଟିକେ ସମୟ କାଟିବ। ଇଞ୍ଜେକ୍ସନ୍ ଦିଆହେଇଛି, ଟିକେ ସମୟ କାଟିବ। ଆମେ ପଳେଇବା। ଆଉ କ'ଣ ଖାଇବୁ? ନା, ଆଉ କ'ଣ ଖାଇବୁ? କ'ଣ ଖାଇବା? ଦେଖିବାକୁ ଆସିଛି ବାପାକୁ ଜେଜ। ମୋତେ ଦେଖ, ଦେଖିବାକୁ ଇଞ୍ଜେକ୍ସନ୍ ତାକୁ ଦିଆହେଇଛି ବୋଲି। ଜେଜ, ମୋତେ ଦେଖ। ଦେଖିଲୁ ତ ଜେଜକୁ ଦେଖେଇଲୁ? ଦେଖନ୍ତୁ, ଚାଲୁଛି, ଦେଖନ୍ତୁ। ଇଞ୍ଜେକ୍ସନ୍ ଦିଆ ହେଇଗଲା, ଏବେ ଆସିଲା। ଏବେ ଟିକେ ଭଲ ଲାଗୁଛି? ଭଲ ଲାଗୁଛି ତ? ଆଉ କୁରକୁରେ ଟୋଟାଲି ବନ୍ଦ, ଖାଇବୁନି କୁରକୁରେ। ଖାଇବା ଯେଉଁ ଦେଖିଲୁ ନା ଦେହ କେମିତି? ହଁ, ଦୁଇଟା ଇଞ୍ଜେକ୍ସନ୍ ଖାଇଲୁ। ଏପଟେ କାଠି ମାନେ ଜୋର ହେଇ ଟାଣି ହେଇଗଲୁ, ସେଇଥିପାଇଁ କାଟୁଛି। ହଁ, ଗୋଟେ ପଟ ଦିଆହେଲା। ମାଡ଼ ଲାଗୁଛନ୍ତି କିଏ? ଆଉ ଇଏ ଦେଖନ୍ତୁ, ପିନୁ ଟ୍ୟୁସନ୍ ପଳେଇ ଆସିଲାଣି, ଆସି ଶୋଇଛି। ତାକୁ ଉଠା, ତାକୁ ଉଠେଇଲୁ। ସେ ଦେଖନ୍ତୁ, ଶୋଇପଡ଼ିଲେଣି ଦୁଇ ଜଣ ଏବେ। ଆଉ ଟିକେ ପରେ ଅଛି ଗୋଟେ ଲିକ୍ୱିଡ଼ ମେଡ଼ିସିନ ଅଛି, ଖାଇବୁ ଖାଇଲା ପରେ ହେଲା। ଆସି ତୋର ମେଡ଼ିସିନ ଦେଖ, ଆସିଛି ତାର। ଟିକେ ମେଡ଼ିସିନ ଖାଇଲା ପରେ ଭଲ ହେଇଛି। ଏ ମେଡ଼ିସିନ ଗୁଡ଼ା କ'ଣ କାଢ଼ିକି ଦେଖାଉଛୁ? ଏସବୁ ମେଡ଼ିସିନ ଖାଉଥିଲୁ? ଆଉ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି ଦେହ ତୋର। ଆଉ ଇଞ୍ଜେକ୍ସନ୍ ଆଉ ଖାଇବୁନି ଆଉ ଏବେ। ଟ୍ୟାବଲେଟ୍ ତ ଏଇ ଲିକ୍ୱିଡ଼ରେ ଭଲ ହେଇଯିବ। ତ ଦେଖ, କ'ଣ ପାଇଁ ହେଲା କହିଲୁ? ଯୋଉ ବାହାର ଖାଦ୍ୟ ଖାଇଦେଲୁ। ଆଉ ଇଏ ବି ଦେଖନ୍ତୁ, ଇଏ ସେମିତି ସବୁବେଳେ ବାହାର ଖାଦ୍ୟ ଖାଉଛି। ପିନୁ, ଟୋଟାଲ୍ ବାହାର ଖାଦ୍ୟ ଖାଆନା ବେଶୀ। ମାନେ ଖାଇଲେ କ'ଣ ଦେଖୁଛୁ ଝିଅର ଅବସ୍ଥା କେମିତି ହେଲା, ଡିହାଇଡ୍ରେସନ୍ ହେଇକି। ହେଲା। କ'ଣ ହେବ? ଇଞ୍ଜେକ୍ସନ୍ ଦିଆହେବ। ହଁ, ଇଞ୍ଜେକ୍ସନ୍ କ'ଣ? ତୁ ଖାଇବୁନି ଜମା ନା? ଖାଇବୁନି। ଦେଖିଲୁ କେତେ ୱିକ୍ ହେଇଗଲୁ ନା? ଏବେ ଟିକେ ଭଲ ଲାଗୁଛି? ହଁ, ଠିକ୍ ଅଛି। ଇଏ ଦେଖନ୍ତୁ, ଲିନୁ ମେଡ଼ିସିନଟା ଖାଉଥିଲା। ଖାଇ ଦେଇଛୁ କାଲି ନାଇଁ କି? ହଁ, ସୋଲା ପାଉଡ଼ର ଖାଇଛୁ। ଠିକ୍ ଅଛି। ଆଉ ହଉ, ଏବେ ପୁରା ଫ୍ରି ଲାଗୁଛି। ଆଉ ଏବେ ବି ଖାଇବୁ ମେଡ଼ିସିନ ହେଲା, ଖାଇଲା ପରେ। ହୁଁ, କ'ଣ କରିଛି ମମି? କୋବି ଭଜା। ହଁ, କିଏ କରିଥିଲେ ତୋ ପାଇଁ? ମମି ନା ମା? ମମି। ଠିକ୍ ଅଛି, ଆଜି ବି ଖାଇଦେଲେ ତୋର କମିଯିବ ହେଲା। ପୁରା ୱିକ୍ ହେଇଯାଇଥିଲା। ହଉ, ଦର୍ଶକମାନଙ୍କୁ କହିଦେ।
ନମସ୍କାର, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍